କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ପରେ ଏବେ ପ୍ରାୟତଃ ସମସ୍ତଙ୍କ ମନରେ ଉଣା ଅଧିକେ ଛନକା। ଛନକା ଏଥିପାଇଁ ଯେ ଆମେ ରହୁଥିବା ଘରେ ଯଦି କେବେ ଅଗ୍ନିକାଣ୍ଡ ଭଳି କିଛି ଅଘଟଣ ଘଟେ, ତାର ମୁକାବିଲା କେମିତି କରାଯିବ। ତା ଛଡ଼ା ଆମେ ଆଜିକାଲି ଯେଉଁଭଳି ବିଳାସପୂର୍ଣ୍ଣ ଘର ତିଆରି କରୁଛୁ, ତାହା କେତେ ଅଗ୍ନିକାଣ୍ଡ ନିରୋଧୀ? ଘର ସଜାଇବା ବାହାନାରେ ଆମେ କୌଣସି ଅଘଟଣ ପାଇଁ ବାଟ ଫିଟଉନାହାନ୍ତି ତ? ଦେଖିବା ନ୍ୟୁଜ୍ 18 ଓଡ଼ିଆର ରିଏଲିଟି ଚେକ୍ ରିପୋର୍ଟ।
ପୁରୀ ଅଗ୍ନିକାଣ୍ଡ ପରେ ଘରର ଇଣ୍ଟେରିୟର ଡିଜାଇନରେ ବ୍ୟବହାର କରାଯାଉଥିବା ସରଞ୍ଜାମ ଉପରେ ରହିଛି ନଜର। ଜ୍ୱଳନଶୀଳ ସରଞ୍ଜାମ ବ୍ୟବହାର ନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ଫାୟାର ଡିଜି ମଧ୍ୟ ସଚେତନ କରାଇଛନ୍ତି। ଫାୟାର ପ୍ରୁଫ୍ କାଠ ଉପକରଣ ବଦଳରେ କାଚ ଓ ଆଲୁମିନିୟମ ଉପକରଣ ବ୍ୟବହାରକୁ ପ୍ରାଥମିକତା ଦେଇଛନ୍ତି ଇଣ୍ଟେରିୟର ଡେକୋରେଟର। ଏଭଳି ଉପକରଣ ପରିବେଶ ପାଇଁ ବିଶେଷ ଉପଯୋଗୀ। ଇଣ୍ଟେରିୟର ଡିଜାଇନ ବେଳେ ଘର ମାଲିକ ଓ ବ୍ୟବସାୟ ପ୍ରତିଷ୍ଠାନ ସଚେତନ ହେବା ଉଚିତ। କେବଳ ଏତିକି ନୁହେଁ, ଫାୟାର ଡ୍ରିଲ୍, ଫାୟାର ଫାଇଟିଂ ସିଷ୍ଟମକୁ ମଧ୍ୟ ଅପଡେଟ୍ କରିବା ଉଚିତ।
ଠିକ୍ ଅଛି ଆଜ୍ଞା, ମଣିଷ ଯେଉଁଠି ନିଆଁ ପାଣି ତ ତା ସାଙ୍ଗରେ ରହିବ ହିଁ ରହିବ, ତେଣୁ ଆପଣ ଆଭଏଡ଼ କରିପାରିବେନି ନିଆଁ ପାଣିଟାକୁ। କିନ୍ତୁ ମେନ୍ କଥା ହେଉଛି ଆପଣ କେୟାରଫୁଲ୍ ରହିବାକୁ ପଡ଼ିବ। Fire fighting system has to be very very robust and ମାନେ strongly it has to be recommended.
Plastic ହେଉ କି କାଠ, ଯାହା ନିଆଁ ଲାଗିବାରେ ବିଶେଷ ଭାବରେ ସହାୟକ ହେଉଛି। ତେଣୁ ଫାୟାର ଡିଜି କହିଛନ୍ତି, କମ୍ବଷ୍ଟିକ୍ ମ୍ୟାଟେରିଆଲରୁ ଆମେ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବା ଉଚିତ। ଗ୍ଲାସ୍ ଏବଂ ଅନ୍ୟପଟେ ଆଲୁମିନିୟମ, ତାକୁ ମଧ୍ୟ ବ୍ୟବହାର କରାଯିବା ଉଚିତ। ତେଣୁ ଯାହା ଉପରେ ଗୁରୁତ୍ୱ ଦେଉଛନ୍ତି ଏବେ ମାର୍କେଟ ମଲ୍ କର୍ତ୍ତୃପକ୍ଷ।
ଦେଖନ୍ତୁ, ଏହା ହେଉଛି ଭୁବନେଶ୍ୱର ୟୁନିଟି ମାର୍କେଟ ବିଲ୍ଡିଂରେ ଥିବା 6 ମହଲା ବିଶିଷ୍ଟ କୋଠା। ଏହି ବିଲ୍ଡିଂରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଇଣ୍ଟେରିୟର ଡିଜାଇନ। 5 ମହଲାରେ IT centre ହେଉଥିବାରୁ ତାର ଇଣ୍ଟେରିୟର ଡିଜାଇନ ଅତି ସୁନ୍ଦର ଓ ସତର୍କତାର ସହିତ କରାଯାଉଛି। ଯଦି କୌଣସି କାରଣରୁ ନିଆଁ ଲାଗେ, ତେବେ ସିଲିଂ ଉପରେ ରହିଛି ପାଣି। ଯଦି କେହି ଧୂପକାଠି ମଧ୍ୟ ଲଗାନ୍ତି, ତେବେ ୱାର୍ଣ୍ଣିଂ ବେଲ୍ ବାଜିବ। ସ୍ମୋକ୍ ଡିଟେକ୍ଟର ପଏଣ୍ଟରୁ ପଡ଼ିବ ପାଣି। ଯଦି ସର୍ଟ ସର୍କିଟ୍ ହୁଏ, ତେବେ ଅଟୋମେଟିକ୍ ଏମସିଏଲ୍ କାମ କରିବ ଓ ପାୱାର କଟ୍ ହୋଇଯିବ।
ପ୍ରାୟ ଆମେ କେଉଁଠି ୟୁଜ୍ ହେଇନି, ଉଡ୍ ଏତେ ୟୁଜ୍ ହେଇନି, ସବୁଠି ଗ୍ଲାସ୍ ୟୁଜ୍ ହେଇଛି, ଆଲୁମିନିୟମ ୟୁଜ୍ ହେଇଛି। ଆଉ ଆମର ଏମର୍ଜେନ୍ସି ପାଇଁ ଫାୟାର ଆଲାରାମ ସବୁ ସବୁଆଡ଼େ ଲାଗିଛି।
ମୁଁ ତ ଦେଖୁଛି ଏଇ ଯେଉଁ ପୁରୀରେ ଅଗ୍ନିକାଣ୍ଡ ହେଇଛି, 3 ଦିନ 36 ଘଣ୍ଟା ଧରିକି ନିଆଁ କୁହୁଳୁଛି। ସେଇଠୁ ମୁଁ ଦେଖୁଛି ଘରମାନଙ୍କରେ ଯେଉଁ ଇଣ୍ଟେରିୟର ଡିଜାଇନ୍ କରୁଛନ୍ତି, ତାକୁ ଟିକେ କମ୍ରେ କରିକି, କାଠ ୟୁଜ୍ ନ କରିକି ଆଲୁମିନିୟମ କି ବେଶୀ ସୋସା ନ କରିକି କାଚ ନହେଲେ ଆଲୁମିନିୟମ।
ଆଖି ଝଲସିଲା ଭଳି ଘର ରାଜକୀୟ ଷ୍ଟାଇଲରେ ସଜାଯାଇଛି। ତେଣୁ ଯିଏ ଦେଖିବ ସେ ବି ଚମକି ପଡ଼ିବ। ତେଣୁ ଯେଉଁ କଥା ଫାୟାର ଡିଜି କହିଛନ୍ତି, କାଚ ହେଉ କିମ୍ବା ଆଲୁମିନିୟମ ହେଉ, ତା ଉପରେ ବ୍ୟବହାର କରାଯିବା ଉଚିତ, ଯାହା ମଧ୍ୟ ବିପଦମୁକ୍ତ।
ନିଆଁରୁ ବର୍ତ୍ତିବା ପାଇଁ ଦରକାର ଅଗ୍ନି ନିରୋଧକ ବ୍ୟବସ୍ଥା। ବଡ଼ ବଡ଼ କୋଠା ଓ ଦୋକାନ ତିଆରି କରିବା ବେଳେ ଏହାକୁ ଯେତିକି ଗୁରୁତ୍ୱର ସହ ନିଆଯାଉଛି, ଇଣ୍ଟେରିୟର ତିଆରି କରିବା ବେଳେ ଫାୟାର ପ୍ରୁଫ୍ ଉପକରଣ ଲଗାଇବାକୁ ମଧ୍ୟ ସେତିକି ପ୍ରାଧାନ୍ୟ ଦିଆଯିବା କଥା। ଭୁବନେଶ୍ୱରରୁ ଆଲୋକ ମିଶ୍ରଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ନବନିର୍ମିତ ବିର୍ସା ମୁଣ୍ଡା।